ପୁଅ କହୁଥିଲା ବାହା ହେବ ବୋଲି, ହେଲେ ମା ଏଥିରେ ରାଜି ନଥିଲେ। ହେଲେ ମୁଁ ଦିବ୍ୟାଙ୍ଗ ବୋଲି କ'ଣ ବାହା ହେବିନି? ଯାହାକୁ ନେଇ ସାବତ ମା ଓ ପୁଅ ମଧ୍ୟରେ ବଚସା ହୋଇଥିଲା। ପରେ ଦିବ୍ୟାଙ୍ଗ ପୁଅକୁ ପିଟି ପିଟି ମାରିଦେଲା ସାବତ ମା ବୋଲି ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡରେ କେବଳ ମା ନୁହେଁ, ବାପା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦଶପଲ୍ଲା ଥାନା ଶିମିଳିସାହି ଗାଁର ଅଲେଖ ପ୍ରଧାନଙ୍କ ଦିବ୍ୟାଙ୍ଗ ପୁଅ ହେଉଛନ୍ତି ବିଜୟ ପ୍ରଧାନ। ଅଲେଖଙ୍କର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଅଲେଖ ଦଶପଲ୍ଲା ଥାନା ପଥରପୁଞ୍ଜା ଗାଁର ଗୀତା ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ସାବତ ମା ଆସିବା ଦିନଠାରୁ ବିଜୟଙ୍କୁ ନିର୍ଯାତନା ଦେଇ ଆସୁଥିଲା। ବିଜୟଙ୍କର ବୟସ ପାଖାପାଖି 35 ବର୍ଷ ହେବ। ହେଲେ ସେ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ବିଜୟଙ୍କର ବିବାହ ବୟସ ହୋଇଥିବାରୁ ସେ ବିବାହ କରିବା ପାଇଁ ପରିବାରରେ ଜଣାଇଥିଲେ। ହେଲେ ସାବତ ମା ବିଜୟର ବିବାହ ପାଇଁ ରାଜି ନଥିଲେ, କାରଣ ବିଜୟ ବିବାହ କରିବା ପରେ ସ୍ତ୍ରୀ ଆସିବ ଆଉ ସମ୍ପତ୍ତିର ଭାଗ ବଣ୍ଟା ହେବ। ପରେ ସାବତ ମା ବିଜୟଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ବାପା ଅଲେଖ ପ୍ରଧାନ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ହେଲେ ଶେଷରେ ବିଜୟଙ୍କୁ ମାଡ଼ ମରାଯାଇ ବିଷ ପିଆଇ ମରାଯାଇଥିବା ତାଙ୍କ ମାଇଁ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ସିଏ ଯେଉଁଦିନ ମରିଛନ୍ତି ସେଦିନ 10ଟା ଆସିକି ଆମକୁ ଫୋନ୍ କରିଛନ୍ତି। ଥିଲେ ମାସେ ହେଲା ଖାଇବାକୁ ଦେଉନଥିଲେ। ପୁଅ ଯେମିତି ବିବାହ ହେବାକୁ କହିଲେ ବୋଲେ ସମ୍ପତ୍ତି ଭାଗ ହେଇଛି ବୋଲି ମା ଏତିକ ସବୁ ନୀଳା କଲା। ମାସେ ହେଲା ଖାଇବାକୁ ଦେଲାନି ଯେମିତି ପୁଅ ଆମ ଘରେ ଖାଉଥିଲେ ଯାଇକି। ପୁଅ ଖାଇବାକୁ ଦେଲାନି, ବାର କଥା କହିଲା, ସବୁଦିନ ରାତିରେ କଳି ଲାଗିଲା, ସବୁଦିନ ଆମ ଘରକୁ ଗଲେ ଖାଇବାକୁ। ଯେଉଁଦିନ ପୁଅ ବୋହୂ ଦେଖିକି ଆମେ ଆସିଲୁ, ସେ ତାଙ୍କ ଗାଁ ବାଲା ନିଷ୍ପତ୍ତି କଲେ ଯେ ବୋଇଲେ ଆମେ ଦବୁ ସବୁ ଇଏ ଅନୁମତି ଦବୁ, ଆମେ ପୁଅର ବୟସ ହେଇଛି ମାନେ ଆମେ ଦବୁ, ମାମୁଁ ମାଇଁ ଅଛନ୍ତି ଆମେ ଦବୁ। ବାଡ଼େଇକି ବାଡ଼େଇଛନ୍ତି, ବିଷ ଖୋଇଛନ୍ତି ବଂଶ ତାଙ୍କ ବୁପା ମା ଭାଇ ଭଉଣୀ ସମସ୍ତେ ତାଙ୍କ।
ନୟାଗଡ଼ରୁ ରବି ଦାସ, ଓଡ଼ିଶା ଭାସ୍କର।